ପୂର୍ବତନ ଆଇଆରଟିଏସ୍ଙ୍କ 21 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ principal chief operation manager Pramod Kumar ଜେନାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ 21 କୋଟିରୁ ଅଧିକ ପ୍ରାଥମିକ ଆକଳନ କରାଯାଇଛି। ଗତ 3 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ଗତକାଲି ତାଙ୍କ ଲକରୁ ମିଳିଥିଲା 17 କେଜି ସୁନା, 1 କୋଟି 57 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରିଛି ସିବିଆଇ। ନିଜ ଆୟଠାରୁ ବହୁ ଗୁଣାରେ ଅଧିକ ସମ୍ପତ୍ତି କମାଇଛନ୍ତି ପୂର୍ବତନ ରେଳ ଅଧିକାରୀ ପ୍ରମୋଦ। କିପରି ଏତେ ଟଙ୍କା ରୋଜଗାର କଲେ, ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରମୋଦଙ୍କ ସମ୍ପତ୍ତି ଆଟାଚ୍ କରିବ କି ଇଡି? ପ୍ରମୋଦଙ୍କୁ ଖୁବ୍ ଶୀଘ୍ର ସିବିଆଇ ଗିରଫ କରିପାରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ସିବିଆଇ ରେଡ୍ କରିଥିଲା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଆଇଆରଟିଏସ୍ ର ଅବସରପ୍ରାପ୍ତ ଅଧିକାରୀ ପ୍ରମୋଦ ଜେନାଙ୍କର ବର୍ତ୍ତମାନ ସିବିଆଇ ରେଡ୍ କରିଥିଲା ଗତକାଲି, ପ୍ରାୟ 21 କୋଟି ଟଙ୍କାର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି। ଆଜି ମଧ୍ୟ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ଅଛୁ HDFC bank ଯୋଉ ବାପୁଜୀ ନଗର ଶାଖାରେ, ସେଠାରେ ଏକ ସିବିଆଇ ଟିମ୍ ଆସି ତାଙ୍କର ପ୍ରମୋଦ ଜେନା ଓ ତାଙ୍କର ସମ୍ପର୍କୀୟଙ୍କର ରେଡ୍, ତାଙ୍କର ସମ୍ପର୍କୀୟଙ୍କର କିଛି ତାଙ୍କର fix document, bank balance, locker ଏସବୁକୁ ଯାଞ୍ଚ କରୁଛନ୍ତି। ଏ ନେଇକିରି ଆଗକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏଇ ମାମଲାକୁ ହାତକୁ ନେବାର ଯାହା ସୂଚନା ମିଳୁଛି। ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଇ ସାରିଲା ପରେ ଯୋଉ ଏଇ ତାଙ୍କର ଯୋଉ ସମ୍ପତ୍ତିକୁ ମଧ୍ୟ ତାହା ବାଜ୍ୟାପ୍ତି କରିପାରେ, ଏ ନେଇକିରି ମଧ୍ୟ ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର, ସୁନିତା, ମାମଲା ରହିଛି। ଯେଉଁଭଳି ଭାବରେ ସେ କିଭଳି ଭାବରେ ଏତେ ସମ୍ପତ୍ତିର ଅଧିକାରୀ ହୋଇପାରିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଆୟ ଠାରୁ 60 ଗୁଣ ଅଧିକ ସମ୍ପତ୍ତି ସେ ହାତେଇଛନ୍ତି। ଜଣେ ପ୍ରିନ୍ସିପାଲ ଚିଫ ଅପରେଟିଂ ଅଫିସର, ଯିଏକି 1989 ବ୍ୟାଚର ଆଇଆରଟିଏସ୍ ଅଧିକାରୀ, ନଭେମ୍ବରରେ ରିଟାୟାର କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ 3ଟି ଲକର ମଧ୍ୟ ପାଇଛି। ଅନ୍ୟ 5ଟି ଲକର ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ସିବିଆଇ। ତାଙ୍କର ସମ୍ପର୍କୀୟ ଓ ତାଙ୍କର ଯୋଉ ଅନ୍ୟ ତାଙ୍କ ନାଁରେ ଅନେକ ସମ୍ପତ୍ତି ରହିଛି, କିଛି ଭ୍ୟାଲିଡ ଡକୁମେଣ୍ଟ ଯୋଉଭଳିଆ ସ୍ଥାବର ଅସ୍ଥାବର, ସେସବୁକୁ ମଧ୍ୟ ସିବିଆଇ ପାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଏବେ ବି ହେମନ୍ତ, ରେଡ୍ ଚାଲିଛି ବିଭିନ୍ନ ସ୍ଥାନରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଅଛୁ ଯୋଉ HDFC bank ଯୋଉ ବାପୁଜୀ ନଗର ଶାଖାରେ, ଏଠାରେ ଗୋଟେ ସିବିଆଇ ଟିମ୍ ଆସିଛନ୍ତି ଓ ତାଙ୍କର ଲକର, ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଯୋଉ ରହିଛି, ଫିକ୍ସ ଡିପୋଜିଟ, ସେସବୁ ସମ୍ପର୍କୀୟ ତଥ୍ୟ ବ୍ୟାଙ୍କ ଅଧିକାରୀଙ୍କ ଠାରୁ ସେ ବର୍ତ୍ତମାନ ନଉଛନ୍ତି, ସୁନିତା।
ଏବଂ ସେ ଗିରଫ ହେବାର ମଧ୍ୟ ସମ୍ଭାବନା ରହୁଛି ହେମନ୍ତ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କର ସମ୍ପତ୍ତି ଆୟ ଠାରୁ 60 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଥିଲେ, ଏହା ସହ ତାଙ୍କର ବିଭିନ୍ନ ଜାଗାରେ ଯୋଉ ତାଙ୍କର ଘର ରହିଛି, ତାଙ୍କର ପ୍ଲଟ ରହିଛି, ଏସବୁ ସୁନା ଯୋଉଭଳି ଭାବରେ ଦେଖୁଥିଲେ, 17 କେଜି ସୁନା ଯାହାର ମୂଲ୍ୟ କି 9 କୋଟି 50 ଲକ୍ଷ ଟଙ୍କା, ତ ଏସବୁକୁ ସେ ହାତେଇଛନ୍ତି। ତ ଏହାକୁ ନେଇକରି ମଧ୍ୟ ତାଙ୍କ ନାଁରେ 3 ତାରିଖରେ ମାମଲା ରୁଜୁ ହେଇଥିଲା। ତାଙ୍କୁ ମଧ୍ୟ ସବସିକ୍ୱେଣ୍ଟଲି ଗିରଫ ହବାର ସମ୍ଭାବନା ମଧ୍ୟ ରହିଛି, ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।